ସେପଟେ ଚାଲିଛି ଯୁଦ୍ଧ, ଏପଟେ ତେଲ ପାଇଁ ଦେଖାଦେଇଛି ହାହାକାର। ପେଟ୍ରୋଲ ଟାଙ୍କିରେ ଜମିଛି ଲୋକଙ୍କ ଭିଡ଼। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଯୁଦ୍ଧ ଯୋଗୁଁ କିଭଳି ଦେଶରେ ପଡ଼ିଛି ତେଲ ସଙ୍କଟ। ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଯେଉଁ ସଂଘର୍ଷ ଆରମ୍ଭ ହୋଇଥିଲା, ତାହାର ପ୍ରଭାବ ଏବେ ଦକ୍ଷିଣ ଏସିଆରେ ପହଞ୍ଚିବା ଆରମ୍ଭ ହୋଇଛି। 7 ଦିନିଆ ଯୁଦ୍ଧ ପରେ ପଡ଼ୋଶୀ ଦେଶ ବାଂଲାଦେଶ ନୂତନ ସରକାର ଶୁକ୍ରବାର ପେଟ୍ରୋଲ ଏବଂ ଡିଜେଲ ବିକ୍ରୟ ଉପରେ ଦୈନିକ ସୀମା ଲାଗୁ କରିଛନ୍ତି, କାରଣ ସେଠାକାର ଲୋକମାନେ ଇନ୍ଧନ କିଣୁଛନ୍ତି ଏବଂ ସଂରକ୍ଷଣ କରୁଛନ୍ତି। ବାଇଟ୍ ଏପରି ପରିସ୍ଥିତିରେ ବାଂଲାଦେଶରେ ତୈଳ ଯୋଗାଣ ସମ୍ପର୍କରେ ଚିନ୍ତା ବୃଦ୍ଧି ପାଇଛି। ସରକାରୀ ସଂସ୍ଥା ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନ ଇନ୍ଧନ ଚାହିଦାକୁ ନିୟନ୍ତ୍ରଣ କରିବା, ବଜାରରେ ଗୁଜବକୁ ଶାନ୍ତ କରିବା ଏବଂ ସାରା ଦେଶରେ ଉପଲବ୍ଧ ଷ୍ଟକ୍ ସ୍ଥିର ରଖିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ପ୍ରକୃତରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ସମ୍ପ୍ରତି କରାଯାଇଥିବା ବିମାନ ଆକ୍ରମଣ ଏବଂ ଇରାନର ପ୍ରତିଶୋଧମୂଳକ କାର୍ଯ୍ୟ ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ବୃଦ୍ଧି କରିଛି। ଏହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପଥ ମଧ୍ୟରୁ ଗୋଟିଏ ଅଟେ। ହର୍ମୁଜ ପ୍ରଣାଳୀ ଦେଇ ତୈଳ ପରିବହନକୁ ପ୍ରଭାବିତ କରିଛି ଏବଂ ବିଶ୍ୱ ଶକ୍ତି ମୂଲ୍ୟରେ ତୀବ୍ର ବିରୋଧ ପାଇଛି। ବାଂଲାଦେଶ ଏହାର ଶକ୍ତି ଆବଶ୍ୟକତାର ପ୍ରାୟ 95% ଆମଦାନୀ କରେ। ତେଣୁ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ସିଧାସଳଖ ଦେଶର ଯୋଗାଣକୁ ପ୍ରଭାବିତ କରିଛି। ବାଂଲାଦେଶ ସରକାର ତେଲ କ୍ରୟର ସୀମା ସ୍ଥିର କରିଛନ୍ତି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମା ଅନୁଯାୟୀ ଏବେ ପେଟ୍ରୋଲ ପମ୍ପଗୁଡ଼ିକରେ ଦିନକୁ ମୋଟରସାଇକେଲ କେବଳ 2 ଲିଟର ପେଟ୍ରୋଲ ଦିଆଯିବା ସହ ଘରୋଇ କାରଗୁଡ଼ିକରେ ଦିନକୁ ସର୍ବାଧିକ 10 ଲିଟର, ଏସ୍ୟୁଭି, ଜିପ୍, ମାଇକ୍ରୋବସ୍ 20ରୁ 25 ଲିଟର, ପିକଅପ୍ ଏବଂ ସ୍ଥାନୀୟ ବସ୍କୁ ପ୍ରତିଦିନ ସର୍ବାଧିକ 70ରୁ 80 ଲିଟର ତେଲ ଦିଆଯିବ। ଏହାଠାରୁ ଅଧିକ ତେଲ କ୍ରୟ ଉପରେ ଏବେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର।
So difficult for us because every day we go our office and other extra activities, so need fuel and fuel efficiency. So I think the government should take proper action for this region. No, I think it's not fuel crisis, it's man-made crisis. It's a panic attack.
This crisis is hit in Bangladesh because many of the people are suffering this, and many of the people are wait this condition. I think this problem is so suffering people. Thank you. Obviously, it's affect the Middle East country.
ମଧ୍ୟପ୍ରାଚ୍ୟ ସଙ୍କଟର ପ୍ରଭାବ କେବଳ ତେଲ ପର୍ଯ୍ୟନ୍ତ ସୀମିତ ନୁହେଁ। କତାରର ଏଲ୍ଏନ୍ଜି ଯୋଗାଣକୁ ଅସ୍ଥାୟୀ ଭାବେ ବନ୍ଦ କରିବା ଦ୍ୱାରା ବାଂଲାଦେଶକୁ ଗ୍ୟାସ୍ ବ୍ୟବହାର ସୀମିତ କରିବାକୁ ପଡ଼ିଛି। ଅନେକ ସାର କାରଖାନାକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ବାଧ୍ୟ କରାଯାଇଛି। ସରକାର ମାର୍ଚ୍ଚ ପାଇଁ ଦୁଇଟି ସ୍ପଟ୍ ଏଲ୍ଏନ୍ଜି କାର୍ଗୋ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅଧିକାରୀମାନେ କହିଛନ୍ତି ଯେ ଯଦି ସଙ୍କଟ ଦୀର୍ଘ ହୁଏ, ତେବେ ଦେଶକୁ ମହଙ୍ଗା ସ୍ପଟ୍ ବଜାର ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବ। ତେବେ ସେପଟେ ଯୁଦ୍ଧ ଚାଲିଥିବା ବେଳେ ଏପଟେ କିନ୍ତୁ ତେଲ ପାଇଁ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।